ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ରିପୋର୍ଟର ମିଷ୍ଟର ହତାସିଆ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ନୂଆ ଚ୍ୟାନେଲ OER TV। ଦର୍ଶକ ବନ୍ଧୁ, ଆଜି ଏଇ ଖୋଲାମେଲା ଜାଗାରେ ଆମର ଆଜି ଶୋ ଚାଲିଛି, ଆସ ହବା ଟିକେ ଖୋଲାମେଲା। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ଦୁଇ ଜଣ ଛାତ୍ର। ଜଣେ ହେଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ଛାତ୍ର, ଆଉ ଜଣେ ହେଉଛନ୍ତି ପ୍ରାଇଭେଟ ସ୍କୁଲ ଶିଶୁ ମନ୍ଦିର ସଂସ୍କୃତ ସ୍କୁଲରେ ପଢ଼ୁଥିବା ଛାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ଏ ନୂଆ ଚ୍ୟାନେଲ OER। ମୋ ଡାହାଣ ପାଖରେ ବସିଛନ୍ତି ଆମର ପ୍ରାଇଭେଟ ସ୍କୁଲରେ ପଢ଼ୁଥିବା ଛାତ୍ର ମିଷ୍ଟର ଡୁଙ୍ଗୁରୁ। ନମସ୍କାର, ଆପଣଙ୍କୁ ଆମର OER ଟିଭିକୁ ସ୍ୱାଗତ।
ନମସ୍କାର, ନମସ୍କାର।
ଆମର ବାମ ପାଖରେ ବସିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ମିଷ୍ଟର ଟୁଙ୍ଗୁରୁ। ନମସ୍କାର। ଆରେ, ଇଏ କୁଆଡ଼େ ଗଲା? 10ଟାରେ କୁହାହେଇଥିଲା ସବୁ ଆରମ୍ଭ ହବ, ଆସି 10:30 ହେଲାଣି।
ଆରେ, ସିଏ କୋଉଠୁ ଆସିବ? ସିଏ ବା ଯାଇ କୋଉଠି ଅଣ୍ଡା ଖାଉଥିବ। ତାର ଗୋଟେ ସମୟ ଜ୍ଞାନ ବୋଲି କିଛି ନାହିଁ। ତମେ ମତେ ଏତେ ଡାକିଛ ଅଣ୍ଡା ଖିଆ ଛାତ ପାଖରେ ବସିକି ଇଣ୍ଟରଭ୍ୟୁ ଦେବା ପାଇଁ? ମୁଁ ଯାଉଛି।
ଆରେ ଆରେ ଆରେ, ବସ ବସ, ସିଏ ଏବେ ଆଉଥିବ, ଏଇ 5-10 ମିନିଟ୍ ଭିତରେ ଆସିବ।
ଓକେ, ଠିକ ଅଛି, ଜଲ୍ଦି ଡାକ, ମୋ ପାଇଁ ଟାଇମ୍ ନାହିଁ।
ଇଏ ବା ଆସିଲାଣି।
ହ୍ୟାଲୋ, ହଁ, ମତେ ନ୍ୟୁଜ୍ ଡାକୁଛନ୍ତି ଇଣ୍ଟରଭ୍ୟୁ ଦେବାକୁ, ମୁଁ ଯାଉଛି। ହେ, ମୁଁ ଏଇ ଘଣ୍ଟାଏ ଭିତରେ ସାରିକି ଯାଉଛି, ତମେ ସବୁ ଆରେଞ୍ଜମେଣ୍ଟ କର। ଏ ସେ ହେଡ଼ମାଷ୍ଟରକୁ ଗୋଟେ ପେଟି ଅଣ୍ଡା ଆଣି ରଖିଥା, ମୁଁ ଗଲେ କଷିବି। ଆଉ ହେ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ଏଇ ଘଣ୍ଟାଏ ହେଲେ ଯାଇ ପହଞ୍ଚିବି, ଘଣ୍ଟାଏ ଭିତରେ।
ଆଚ୍ଛା, ମୁଁ ଦେଖୁଛି ତମ ସମୟ ଜ୍ଞାନ ବୋଲି କିଛି ନାହିଁ। 10ଟା ବେଳେ ସବୁ ଆରମ୍ଭ ହବ ବୋଲି କୁହାଯାଇଥିଲା, ଆସି ଟାଇମ୍ 10:30 ବାଜିଲାଣି। ତମେ ହଲି ହଲି ଅଣ୍ଡା ଖାଇ ଷ୍ଟାଇଲ ମାରି ଏଠିକି ଆଉଛ।
ଆରେ ନାଇଁ ନାଇଁ, ମୁଁ ଠିକ ଟାଇମରେ ଆସୁଥିଲି। ମୁଁ ଅଧା ବାଟରେ ହେଇଥିଲି, ସେ ସାଙ୍ଗଟା ଫୋନ କଲା, କହିଲା ସ୍କୁଲରେ କୁଆଡ଼େ ଅଣ୍ଡା ମିଳୁଛି, ମୁଁ ପଳେଇଲି ଖାଇବାକୁ। ଆଉ ମୁଁ ଦେଖ, ମୁଁ ଖାଇ ଖାଇ ଆଉଥିଲି, ମୁଁ ଲେଟ୍ ଆସିଲା, ବହୁତ ଦୁଃଖିତ। ଏ ସୋ ସରି।
ହଉ, ବେଶୀ ଆଉ ସେ ବାହା ପିଆ ଗପ ମାରନି, ବସ, ଶୋ ଆରମ୍ଭ କରିବା, 10:30 ଲେଟ୍ ହେଲାଣି, ବସ ବସ। ସେ ଚଷମା ଫସମା କର, ଏଠି କୋଉ ଫିଲ୍ମ ସୁଟିଂ ହଉନି, ଏଠି ଇଣ୍ଟରଭ୍ୟୁ ହଉଛି, ଚଷମା ଫସମା କର। ଦର୍ଶକ ବନ୍ଧୁ, ଲେଟ୍ରେ ହଉ ପଛକେ ଆମ ପାଖକୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ର ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଆମର ଇଏ OER ଟିଭିର ଆସ ବା ଟିକେ ଖୋଲାମେଲା ଶୋର କଥାଟିକୁ ଆଗକୁ ବଢ଼େଇବା। ପ୍ରଥମେ ମୁଁ ପଚାରିବାକୁ ଚାହୁଁଛି ଆମର ଶିଶୁ ମନ୍ଦିରର ଦଶମ ଶ୍ରେଣୀ ଛାତ୍ରଙ୍କୁ। ଆଚ୍ଛା, ଆପଣଙ୍କ ମନଟା ଏତେ ଦୁଃଖ କାହିଁକି ଆଜି? ବର୍ତ୍ତମାନ ତ ତମ ଦଶମ ପରୀକ୍ଷା ଫଳ ତ ସବୁ ବାହାରି ଯାଇଛି, ପରୀକ୍ଷା ନ ଦେଇ ସବୁ ପାସ୍ କରିବ, ଆଉ ମାର୍କ ବି ତ ସମସ୍ତଙ୍କର ତ ଭଲ ହେଇଛି। ଏଥିରେ ତ ତମେ ଖୁସି ହେବା କଥା, ତାପରେ ଦୁଃଖରେ କ'ଣ କହିଛ?
ତମେ ଯୋଉ କଥା ଗୁଡ଼ା କହିଲ କଣ ନା ଭଲ ମାର୍କ ମିଳିଛି। ମୁଁ ଯେତିକି ଆଶା କରିଥିଲି ସେତିକି ମାର୍କ ତ ମିଳିନି। ତମେ କହିଲ ନା କଣ ଭଲ ମାର୍କ ମିଳିଛି, ନୁହଁ?
ଆଚ୍ଛା, ତମକୁ କେତେ ମାର୍କ ମିଳିଛି?
ମୋର ମାତ୍ର 475 ମାର୍କ।
ଭଲ କଥା, ଭଲ ମାର୍କ ତ ମିଳିଛି। ବିନା ପରୀକ୍ଷାରେ ଯଦି ତମକୁ 475 ମାର୍କ ମିଳିଲାନି, ତମେ ତ ଖୁସି ହେବା କଥା, ପୁଣି ଏମିତି ମନ ଦୁଃଖ କାହିଁ ଅଛି?
ତମେ ଯୋଉ କଥା ଗୁଡ଼ା କହୁଛ, ମୁଁ ଆମ ଶିଶୁ ମନ୍ଦିର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ମୋ ପାଇଁ ମୋ ଘର ଲୋକ ପାଣି ଭଳିଆ ପଇସା ଖର୍ଚ୍ଚ କରୁଛନ୍ତି। ମୁଁ ଦିନ ରାତି ଏକ କରି ପାଠ ପଢୁଥିଲି। ଯଦି ପରୀକ୍ଷା ହେଇଥାନ୍ତା, ମୁଁ ଭଲ ମାର୍କ ରଖିଥାନ୍ତି। ମତେ ମାତ୍ର 475 ମାର୍କ ଦିଆଯାଇଛି, କହୁଛ କଣ ନା ଭଲ ମାର୍କ?
ନିଜ ଉପରେ ଯଦି ଏତେ କନଫିଡେନ୍ସ, ଯଦି ତମର ପରୀକ୍ଷା ହେଇଥାନ୍ତା ତାହେଲେ ତମେ କେତେ ମାର୍କ ରଖିବ ବୋଲି ଆଶା କରୁଛ?
ମୁଁ ଯୋଉ ଭଳିଆ ପାଠ ପଢୁଥିଲି, ମୋର 600ରୁ 600 ଆସିବା ଆଶା ଥିଲା। ଯେହେତୁ ଏବେ କରୋନା ଟାଇମ୍ ଚାଲିଛି, ପରୀକ୍ଷା ତ ଦେଇହବନି, ସେଥିପାଇଁ 600 ମାର୍କ ଆଉ 2-3 ମାର୍କ କମେଇକି ଦେଇଥିଲେ ବି ଚଳିଥାନ୍ତା।
ଆଚ୍ଛା, ତାହେଲେ ତମର 597 କି 98 ରହିଥାନ୍ତା, ମାନେ 99% ପାଖାପାଖି ରହିଥାନ୍ତା।
ହଁ, ସେଇଆ।
ତତେ କାଇଁ 600ରୁ ଗୋଟେ 2 ମାର୍କ କମେଇ କାଇଁ ଦେଇଥାନ୍ତେ? 10-15 ମାର୍କ ଯୋଡ଼ିକି ଦେଇଥାନ୍ତେ ନା। ଆଉ ତୁ ଶଳା ପରୀକ୍ଷା ହେଇଥିଲେ ଫେଲ୍ ହେଇଥାନ୍ତୁ ପୁରା। ତୋ ବେଳା ଭଲ କରୋନା ପଶିଲା ବେଳେ ପରୀକ୍ଷା ହେଲାନି। ଯଦି ପରୀକ୍ଷା ହେଇଥାନ୍ତୁ, ପୁରା ମୁଣ୍ଡା ଫେଲ୍ ହେଇଥାନ୍ତୁ।
ଏଇଠି ସେମିତି ଜମା କହିବୁନୁ। ତୁ ଶଳା ଗଭର୍ଣ୍ଣମେଣ୍ଟ ସ୍କୁଲ ଅଣ୍ଡା ଖିଆ ଛାତ୍ର, ତୁ କଣ ଜାଣିବେ ମାର୍କ ବିଷୟ, ଶଳା ମୂର୍ଖ।
ଡୁଙ୍ଗୁରୁ ବାବୁ, ଆପଣ ଟିକେ ପାଟି ଚୁପ୍ କରନ୍ତୁ। ମୁଁ ଏବେ ଟୁଙ୍ଗୁରୁ ବାବୁଙ୍କ ସାଙ୍ଗରେ ଟିକେ ପ୍ରତିକ୍ରିୟା ନେବି, କ'ଣ ସେ କହୁଛନ୍ତି। ଆଚ୍ଛା ଟୁଙ୍ଗୁରୁ ବାବୁ।
ପିଟି ମତେ ଟୁଙ୍ଗୁରୁ ଜମା କହିବନି, ମୋ ନାଁ ଟୁଙ୍ଗ ଟୁଙ୍ଗ ଟୁଙ୍ଗା।
ତମକୁ ପୁରା ମନା ପରା କରିଛ ଚଷମାଟାକୁ ପିନ୍ଧନି, ଭଲ ତାକୁ। ଆଚ୍ଛା ହଉ, ଟୁଙ୍ଗ ଟୁଙ୍ଗ ଟୁଙ୍ଗା ବାବୁ, ଆପଣ ଏଇ ଯୋଉ ପରୀକ୍ଷା ଦେଇଛନ୍ତି ଆମ ଦଶମ ପରୀକ୍ଷା, ତା ଦେହରେ ଆପଣଙ୍କର କ'ଣ, ଆପଣଙ୍କ ପ୍ରତିକ୍ରିୟା କ'ଣ, ଆଉ ଆପଣଙ୍କର କେତେ କ'ଣ ମାର୍କ ରହିଛି, ଆଉ ଆପଣ ସେ ମାର୍କ ନେଇ ଦୁଃଖ ଅଛନ୍ତି କି ଖୁସି ଅଛନ୍ତି, କ'ଣ ଆପଣ ଟିକେ କହିବେ?
ଗୋଟେ ମିନିଟ୍ ରୁହନ୍ତୁ, ଗୋଟେ କଲ୍ ଏ ପାଟିକି କରିବନି। ହ୍ୟାଲୋ, ହଁ ହଁ, କରିବା କରିବା। ନା, ଲଞ୍ଚରେ ହେଇପାରିବନି। ଲଞ୍ଚରେ ସ୍କୁଲରେ ଫିଷ୍ଟ ଅଛି ସାଙ୍ଗ ପିଲା ସାଙ୍ଗରେ। ଏ ରାତି କରିବାନି। ଏ ନା ନା, ଅଣ୍ଡା ହେଇପାରିବନି।
ହଁ, ଆଡ଼େ ଏବେ ଅଣ୍ଡା ଅରୁଆ ତ ହଉଛି, ଅଣ୍ଡା ହେଇପାରିବନି। ରାତି କାହିଁ ଚିକେନଟା କରିଦେବାନି? ହଁ, ସେ ହଷ୍ଟେଲରେ, ହଁ, ସେ ଆମ ଶୁକୁଟା ଏଇ ଭାଡ଼ିରୁ ଗୋଟେ କୁକୁଡ଼ା ଉଠେଇ ଦିଅ, ମୁଁ ରାତି ଗଲେ କଷିବା ଆଉ।
ଆରେ, ତମେ ଫୋନ ରଖିଲ କଣ? ଗୋଟେ ଶୋ ଭିତରେ ଗୋଟେ ଫୋନ ଚଷମା ଫସମା ମାରି। ହଁ, କିଏ ସିଏ ଫୋନ କରିଛି? ରଖ ତାକୁ, କାଟ।
ଏ ସେ ଆମ ସାଇଜ, ଏ 10 ଘଣ୍ଟା ପାସ୍ କଲେ ତ ଖୁସିରେ ଗୋଟେ ପାର୍ଟିଟେ ହବାକୁ ଆଉ।
ତମେ ଗଲେ ଦବ, ତମେ ଛାଡ଼, ତମେ ଆମର ଏ ଶୋ।
ହଉ, କଣ ପଚାରିବା କଥା ପଚାରିଲ।
ମୁଁ ବା ପଚାରିଥିଲି ବା, ଆପଣଙ୍କୁ ଯୋଉ ମାର୍କ ମିଳିଛି, ଆପଣଙ୍କୁ କେତେ ମାର୍କ ମିଳିଛି, ଆଉ ଏବେ ଯୋଉ ମାର୍କ ଯୋଉ ମିଳିଛି, ତାପରେ ପ୍ରତିକ୍ରିୟାଟା ଆପଣଙ୍କର କଣ? ଆପଣ କେତେ ଖୁସି ଅଛନ୍ତି, କେତେ ଦୁଃଖୀ ଅଛନ୍ତି, ସେତିକି ଆମକୁ କହିବେ।
ମୁଁ କାହିଁ ଦୁଃଖୀ ହେବି? ଏ ମାର୍କ ନେଇ ମୁଁ ବହୁତ ଖୁସି। ଏତେ ଖୁସି, ମତେ ଖୁସିରେ ମୁଁ ପାଗଳ ହେଇଯିବି।
ଆରେ ଥାଉ ଥାଉ ଥାଉ, ତମେ ଏତେ ଆଉ ଖୁସି ହଉନି। ତମେ ଯଦି ଏତେ ଖୁସି ହେଇ ପାଗଳ ଫାଗଳ ହେଇଯିବ, ଆମେ ପୁଣି ଇଣ୍ଟରଭ୍ୟୁ କାହାର ନେବୁ?
ମୁଁ ସିଏ ଗୋଟେ କହିଥିଲା, ତମେ ଭାବିଲେ କଣ ମୁଁ ସତରେ ପାଗଳ ହେଇଯିବି ନା କଣ?
ତୁ ଶଳାଟା କଣ ଭଲ ଅଛୁ ଯେ ପାଗଳ ହେଇଯିବୁ? ତୁ ଶଳା ବଧ ପାଗଳଟା।
ତୁ ବହୁତ ଚଢିକିରି କଥାବାର୍ତ୍ତା କରୁଛୁ, ଜାଣିଛୁ ଟି ମୁଁ କିଏ? ମୁଣ୍ଡ ଟିଣ କରନା, ଲୁଗା କାଚିଲା ବେଳେ କାଚିଦେବି ରେ ପୁଅ। ବାପାରେ, ମୁଁ ଯେତିକି ଭଲ ସେତିକି ମନ୍ଦ, ଜାଣିଛୁ ଟି?
ହେ, ତମ ଶଳା ଦିନଟା କଣ? ମୁଁ କଣ ଏଠି ଡାକିଛି ମରାମରି ହବ ପାଇଁ? ବସିବ ନା ତମ ରୁଟି ସେକିଲା ଭଳିଆ ସେକି ଦେଇଯିବି ଏଠି ସବୁ।
ଏଇ, କଣ କହିଲୁ ମତେ?
ଚୁପଡ଼ା ବସିବାକୁ ତମକୁ କଣ ମୋ କଥା ଖାତିରି ପଡୁନି? ବସ।
ହଁ, ବସୁଛି। ତାକୁ ଟିକେ ବୁଝେଇ ଦିଅ ଯେମିତି ଥଣ୍ଡା ମୁଣ୍ଡରେ ରହିବ।
ଆଉ ତମେ ବସ।
ଗବେ, ତୁ ବେଶୀ କଥା କହିଲୁ ତ।
ଆରେ, ତମକୁ କଣ ବୁଆ ନିମନ୍ତ୍ରଣ କରି ପୁଣି ବସାଇବି? ବସ ସେଠି, ବସ, ବସୁନ।
ହଁ, ବସୁଛି, ରୁହ ବା।
ଆଚ୍ଛା ଟୁଙ୍ଗୁରୁ ବାବୁ।
ପୁଣି ମତେ ସେଇ ଟୁଙ୍ଗୁରୁ ଡାକିଲ?
ସରି ସରି ସରି, ମୁଁ ଆପଣଙ୍କ ନାଁଟା ଭୁଲିଗଲି। ଆପଣଙ୍କ ନାଁଟା କଣ ଆଉଥରେ କହିଲେ?
ଟୁଙ୍ଗ ଟୁଙ୍ଗ ଟୁଙ୍ଗା। ମୋ ନାଁ ହଉଛି ଟୁଙ୍ଗ ଟୁଙ୍ଗ ଟୁଙ୍ଗା।
ଆରେ ଭାଇ, ତମେ କେତେ ଥର କହିଲି ସେ ଚଷମାଟା କାଢିବାକୁ, କାଢିବନି ବୋଧେ ସେ ଚଷମା ଆଁ?
ରୁହ, ମୁଁ ଏତେ ଖୁସି ଯେ ଚଷମା କାଢିବାକୁ ମୋର ଇଚ୍ଛା ହଉନି।
ହଉ, ଚଷମା ପିନ୍ଧ। ଆଚ୍ଛା, ତମର କେତେ କଣ ମାର୍କ ରହିଛି ଦଶମରେ?
ଆଉ ମୋର କି?
ଆଉ କଣ ତମର ନୁହଁ, କଣ ମୋର?
ଆରେ, ଆପଣ ତ ପଟିକିରି ହିଟ୍ ହେଇଛନ୍ତି ଆଉ ମୋର ପୁରା 370 ମାର୍କ ରହିଛି।
ଦେଖ, ମାତ୍ର 370 ମାର୍କ ରଖି କେମିତି ଖୁସି ହେଇଯାଉଛି।
ଆଚ୍ଛା, ସେ ଡୁଙ୍ଗୁରୁ ବାବୁଙ୍କର 475 ମାର୍କ ଅଛି, ତଥାପି ସିଏ ତାଙ୍କ ମନ ଦୁଃଖ। ସିଏ ତାଙ୍କ କହିବା କଥା ସେ 600ରୁ 600 ମାର୍କ ପାଇଥାନ୍ତେ। ଆଉ ତମକୁ 370 ପାଇଛ, ଏତେ ଖୁସି କାହିଁକି ହଉଛ?
ଆଉ ମୁଁ ଖୁସି ହେବିନି? ଲକଡାଉନ ତ ବର୍ଷ ସାରା ସ୍କୁଲ ଖୋଲିଲାନି କି ପାଠ ପଢା ବି ହେଲାନି। ଆରେ, ସେ ବହି ଖାତା କେମିତି ମୁଁ ବି ଆଉ ଦେଖିବାକୁ ପାଇଲିନି। ଆଉ ଯଦି ପରୀକ୍ଷା ହେଇଥାନ୍ତା, 370 କଣ, 70 ମାର୍କ ବି ରଖିପାରିନଥାନ୍ତି। ମୁଁ ଯଦି ପରୀକ୍ଷା ଦେଇଥାନ୍ତି, ସବୁ ସେଟା ମିଶିକି 30 ମାର୍କ ବି ହେଇନଥାନ୍ତା। ପରୀକ୍ଷା ନ ହେଇକି ତ ଏତେ ମାର୍କ ମିଳିଛି, ଆଉ ଖୁସି ନ ହେଇ କଣ କାନ୍ଦିବି ତା ଭଳିଆ?
ଆରେ, ସ୍କୁଲ ତ ବନ୍ଦ ହେଲା, ବନ୍ଦ ହେଲା, ତମର ପୁରା ସବୁ ଅନଲାଇନ କ୍ଲାସ ହଉଥିଲା। ଆଉ ତମେ ପୁଣି କଣ କହୁଛ ପାଠ ପଢା ହେଲାନି, ବହି ଦେଖିଲେନି? କଣ ଅନଲାଇନ କ୍ଲାସ ବା ହଉଥିଲା?
ଆରେ, ଅନଲାଇନ କ୍ଲାସ କଲେ କଣ ହବ? ମତେ ସିନା ପବଜି ଖେଳର ଫ୍ରି ମିଳିଲେ ସିନା ମୁଁ ଅନଲାଇନ କ୍ଲାସ କରିବି। ଆପଣ ଜାଣିଛନ୍ତି, ମୁଁ ପବଜି ଗୋଟେ ପ୍ରୋ ପ୍ଲେୟର। ଡୁଙ୍ଗୁରୁ ପବଜି ଗୋଟେ ପୁରା ନ୍ୟୁ ପ୍ଲେୟର।
ମତେ ନୁବ୍ କହିଲୁ? ଆଇଲୁ, ଗୋଟେ ମ୍ୟାଚ୍ ହେଇଯାଉ, କିଏ ନୁବଟା କିଏ ପ୍ରୋ ଜଣା ପଡିଯିବ।
ହଉ, ହେଇଯାଉ ଗୋଟେ ମ୍ୟାଚ୍।
ହଟ ବାପା, ମୁଁ କଣ ତମକୁ ଗୋଟେ ପବଜି ଖେଳିବାକୁ ଡାକିଛି? ବସ ବେ। ତମକୁ ମୁଁ ଏଠି ଡାକିଥିଲି, ପରୀକ୍ଷା ଆଜି ଦଶମ ପରୀକ୍ଷା ହେଇଛି, ତମେ କଣ ପ୍ରତିକ୍ରିୟା ଦବ? ତମେ ଏଠି ଫ୍ରି ଫାୟାର, ପବଜି ଫବଜି କଣ ଖେଳା ଖେଳି କଲନି? ଡୁଙ୍ଗୁରୁ ବାବୁ, ମୁଁ ନ୍ୟୁଜରେ କାଲି ଟିଭିରେ ଦେଖିଛି, ଯେଉଁମାନେ ମାନେ ପରୀକ୍ଷାରେ କମ୍ ନମ୍ବର ରଖିଛନ୍ତି, ସେମାନେ ଆଉ ଥରେ ବି ପରୀକ୍ଷା ଦେଇପାରିବେ। ତମର ଯଦି କହୁଛ 600 ମାର୍କ ରଖିବ, ତମେ ଆଉ ଥରେ ପରୀକ୍ଷା ଦବ।
ଟିକେ ରୁହ, ଗୋଟେ ମିନିଟ୍, ପାଟି କରିବନି। ହ୍ୟାଲୋ, ହଁ, ମତେ ଟିକେ ନ୍ୟୁଜ୍ ବାଲା ଡାକିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ସଇଲା ଏଇ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି, ତମେ ସବୁ ଆରେଞ୍ଜମେଣ୍ଟ କର। ହଁ, ସେପଟେ ଶିଶୁ ପିଲାମାନଙ୍କୁ ଡାକିଦିଅ ଆଉ ମିଡ଼ିଆ ବାଲାଙ୍କୁ ଡାକିଦିଅ, ଆଜି ଜବର ହୋ ହଲ୍ଲା ହବ। ଆଉ ମୁଁ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। କେମିତି ମାର୍କ ବଢ଼େଇ ଦେବେନି ଆଜି ଦେଖିବା।
ଆରେ ଭାଇ, ତମର ପୁଣି କୋଉଠି ଫୋନ୍ ଆଇଲା?
ଶିଶୁ ମନ୍ଦିର ପିଲା ସବୁ ଫୋନ କରିଥିଲେ, ଆଜି ମାର୍କ କମ ଅଛି ତ ସେଥିପାଇଁ ଆଜି ହୋ ହଲ୍ଲା ହବ। ମୁଁ ହଉଛି ସେତେବେଳେ ଲିଡର, ସେଥିପାଇଁ ମତେ ବାରମ୍ବାର। ଜଲ୍ଦି କାମ ସାର, ମୁଁ ଯିବି।
ତୁ କୋଉ ମୁଣ୍ଡି ଲୋକଟା କି? ତତେ ଆଗ କହୁଛନ୍ତି ନା।
କଣ କହିଲୁ ବେ?
ତୁ ପୁଣି ମୋ ମୁଣ୍ଡ ଟିଣ କଲୁ।
ଆରେ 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 ଆରେ, ରୁହ, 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 ରୁହ। ଦର୍ଶକ ବନ୍ଧୁ, ଆମର ଏଠି ଯେଉଁ ସିଚୁଏସନ୍ ହେଲାଣି, ଏମାନେ ଗୋଟେ ଇଣ୍ଟରଭ୍ୟୁ ଆଉ ନେଇ ହେବନି ଆଜ୍ଞା। ମୁଁ ଏବେ ଗୋଟେ ଆପଣ ଗୋଟେ ବ୍ରେକ୍ ମୁଁ ନେଇଯାଉଛି। ମୁଁ ଆଉ ଆଙ୍କୁ ଆଉ ସମ୍ଭାଳି ପାରିବିନି। ଆଉ ଇଏ ତ ଯେମିତି ହେଉଛନ୍ତି ଆପଣ ଦେଖୁଛନ୍ତି। ମୁଁ ଯାଉଛି, ମୁଁ ମୋ ବେଡ଼ିଂ ବସ୍ତା ନେଇକି ଯାଉଛି, ଆପଣ ଖାଇ ପିଇ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ହଉଛି ସିପୁ।
ଆଉ ମୁଁ ରାଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଦିଆଯାଇଥିବା ବେଲ୍ ଆଇକନକୁ ପ୍ରେସ୍ କର।
ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି।
ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।